ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ କଟକ ଜିଲ୍ଲା ପତଞ୍ଜଳି ଯୋଗ ପରିବାର ପକ୍ଷରୁ ସାଲେପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ସଚିଦାନନ୍ଦ ମିଶ୍ର, ସାଲେପୁର ତହସିଲଦାର, ଅତିରିକ୍ତ ତହସିଲଦାର କଳ୍ପନା ତପସ୍ୱିନୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାଲେପୁର ଅଞ୍ଚଳର ପ୍ରାୟ ଶତାଧିକ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧା ଏବଂ କୁନି କୁନି ପିଲାମାନେ ଯୋଗ ଅଭ୍ୟାସ କରିଥିଲେ। ସେହିପରି ପତଞ୍ଜଳି ଯୋଗ ପରିବାରର ସାଲେପୁର ଶାଖାର ତହସିଲ ପ୍ରଭାରୀ ପ୍ରତାପ କୁମାର ମହାନ୍ତି, ଯୋଗ ଶିକ୍ଷକ ସନ୍ତୋଷ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ଯୋଗ ଶିକ୍ଷା ଦେଇଥିଲେ।
ମୋର ବାର୍ତ୍ତା ହେଲା, ଯୋଗ ଭାରତର ନିଜସ୍ୱ। ମହର୍ଷି ପତଞ୍ଜଳି ଯେଉଁ ମାନେ ରଚନା କରିଥିଲେ ଯୋଗଶାସ୍ତ୍ର, ତାହା ଭାରତର ନିଜସ୍ୱ। କିନ୍ତୁ ବର୍ତ୍ତମାନ ପୁରା ବିଶ୍ୱ ଆମର ଯୋଗଶାସ୍ତ୍ରକୁ ଆପଣେଇକି ତାର ଲାଭ ଉଠାଉଛି। ତେଣୁ ଆମେ ଭାରତବାସୀ ବି ପଛରେ ପଡ଼ିବା କଥା ନୁହଁ। ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ ଲୋକ ଯୋଗ କରିବାକୁ ଭୁଲି ଯାଆନ୍ତି କିମ୍ବା ଇଚ୍ଛା ଥିଲେ ବି କରିପାରନ୍ତିନି। କିନ୍ତୁ ସମୟ ବାହାର କରିକି ସମସ୍ତେ ଯୋଗକୁ ଆପଣାନ୍ତୁ। ଯୋଗକୁ ଆପଣେଇଲେ ହିଁ ମୋ ଯେତିକି ମୋର ବିଶ୍ୱାସ, ଆମର ତିନିଟା ଯାକ ଉନ୍ନତି ହେବ, ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ।
ସର୍ବପ୍ରଥମେ ମୁଁ ମୋର ଗୁରୁବର ପୂଜ୍ୟଶ୍ରୀ ସ୍ୱାମୀ ରାମଦେବଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇବି। ଉଦ୍ଦେଶ୍ୟ ଯାହାଙ୍କ ପାଇଁ ନବମତମ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ସମସ୍ତେ ସାରା ପୃଥିବୀରେ ପାଳନ କରୁଛି, ସେଥିପାଇଁ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଇବି ସ୍ୱାମୀ ରାମଦେବଙ୍କ ପାଖରେ। ଉଦ୍ଦେଶ୍ୟ ହେଉଛି ରୋଗର ନିରାକରଣ। ଯୋଗ ଦ୍ୱାରା ପ୍ରତ୍ୟେକ ରୋଗ ନଷ୍ଟ ହୋଇଥାଏ ଏବଂ ଏଇଟା ବିଜ୍ଞାନ ମଧ୍ୟ ସହମତ ଏଇ କଥାରେ, ଯୋଗ ଦ୍ୱାରା ପ୍ରତ୍ୟେକ ରୋଗ ନଷ୍ଟ ହୋଇଥାଏ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।